ହାଏ ସାଙ୍ଗମାନେ, ଆଜି ବନେଇବା ଭାକୁର ମାଛକୁ କଞ୍ଚା ରାନ୍ଧିବା ଇଲିଶି ଷ୍ଟାଇଲରେ। ପ୍ରଥମେ ମାଛରେ ହଳଦୀ ଆଉ ଲୁଣ ଗୋଳେଇ ନେବା। ତାପରେ ମାଛକୁ ପ୍ରଥମେ ସୋରିଷ ତେଲ ଟିକେ ଦେବା। ହଳଦୀ ଲୁଣ ଗୋଳା ହେଇଛି, ତା ଉପରେ ଟିକେ ସୋରିଷ ତେଲ ଦେବା ଆଉ ଟିକେ ଆମର କାଗିଜି ଲେମ୍ବୁ ଫାଳେ ଗୋଳେଇବା। ଆମର କଞ୍ଚା ରାନ୍ଧିବାର କିଛି ସମୟ ପୂର୍ବରୁ ଏଭଳିଆ ଗୋଳେଇକି ଛାଡ଼ିଦେବା। ତାପରେ ଆରମ୍ଭ କରିବା ପ୍ରୋସେସିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ସେଥିଲାଗି ଆମେ ମସଲା ନେଇଛେ। ଇଏ ହେଉଛି ସୋରିଷ ମସଲା ବଟା ହେଇଛି। ତା ଦେହରେ ଆଡ଼୍ କରିବା ଆମର ଲଙ୍କାଗୁଣ୍ଡ 2 ଚାମଚ। ସୋରିଷ 50 ଗ୍ରାମ ନିଆହେଇଛି, ବଟା ହେଇଛି। ତା ଦେହରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ତାପରେ 1 ଚାମଚରୁ ଉର୍ଦ୍ଧ୍ୱ ହଳଦୀ ଗୁଣ୍ଡ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ନେଇଛେ 300ରୁ 400 ଗ୍ରାମ ମାଛ। ବର୍ତ୍ତମାନ ମସଲାକୁ ଭଲ ଭାବେ ଗୋଳେଇ ନେବା। ମାଛ ଗୋଳା ହେଇକି ଆମର ଅଛି ତେଲ ଆଉ ଲେମ୍ବୁ। ଏବେ ମସଲା ବି ଗୋଳା ହେଇ ରହିଲା। ପ୍ରଥମେ କଡ଼େଇ ଗରମ କରି ଆମେ ମାଛକୁ ସବୁ ସାଇଜ୍ କରି ରଖିକି ଭାଜିବା। ମାଛ ଆଉ କଡ଼େଇରୁ ବାହାରିବନି, ସେ ଭଜା ହେଉଛି। ଦେଖନ୍ତୁ, ପୁରା ନୂଆ ଷ୍ଟାଇଲରେ ଆଜି ବନେଇବା ଭାକୁର ମାଛକୁ କଞ୍ଚା ଆଉ ତାକୁ ଉଷୁନା ଭାତରେ ଖାଇବା। ମୋ ଚ୍ୟାନେଲ୍ ସ୍ପାଇସି ଷ୍ଟ୍ରିଟ୍ ଫୁଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଦେଖନ୍ତୁ, ମାଛ ଆମର ଓଲଟେଇ ଦେବା, ଟିକେ ଜଷ୍ଟ ଭାଜି ହେବ, କଞ୍ଚା ପୁରା। ମାନେ ମାଛ ଭାଜି ହେଇଗଲେ ତ ସରିଗଲା। ମାଛ ଜଷ୍ଟ ଦେଖନ୍ତୁ କେମିତି ଭାଜି ହେଇଛି। ଆଉ ମାଛକୁ କଡ଼େଇରୁ ବାହାର କରିବାନି, ଟିକେ ଓଲଟେଇଲା ପରେ ଆମେ ଡାଇରେକ୍ଟ ତା ଦେହରେ ଆଡ଼୍ କରିବା ଆମେ ଯେଉଁ ବାଟିଛେ ସୋରିଷ ଆଉ ତା ଦେହରେ ଗୋଳେଇଛେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ତାକୁ ଆଡ଼୍ କରିଦେବା ଆଉ ଟିକେ ପାଣି ଦେଇଦେବା। ଗରମ ପାଣି ୟୁଜ୍ କଲେ ଭଲ। ଦେଖନ୍ତୁ କଲର୍ କେମିତି ଆସୁଛି। କିଛି ସମୟ ଛାଡ଼ିଦେବା, ଟିକେ ଫୁଟିଲେ ଆମେ ଆଡ଼୍ କରିବା ଟମାଟର। ଗୋଟେ ଛୋଟ ଟମାଟର ଆଡ଼୍ କରିବା। ଦେଖନ୍ତୁ, ଟମାଟର ଏଇ ଟାଇପ୍ର କାଟିକି ଆଡ଼୍ କରିନେବେ। ଟମାଟରଟା ପଡ଼ିଲେ ବଢ଼ିଆ ଲାଗିବ। ତାପରେ ଆଡ଼୍ କରିବା ଆମର ଫାଳିକିଆ ଯେଉଁ କଟା ହେଇଛି କଞ୍ଚା ଲଙ୍କା, 4ରୁ 5ଟା, ରାଗ ଅନୁସାରେ ପକାଇବେ। ଟିକେ ସମୟ ଗଲା ପରେ ଦେଖନ୍ତୁ କେମିତି ଫୁଟିଲାଣି। ଏବେ ଆଡ଼୍ କରିବା ଆମର ଘରୋଇ ଆମ୍ବୁଲ। ଆମ୍ବୁଲ ହେଉଛି ମୁଖ୍ୟ, କାରଣ ଭାକୁର ମାଛରେ ଆମ୍ବୁଲ ପକାଇଲେ ମସ୍ତ ଲାଗିବ। ଆଉ ଆମେ ତ ପୁରା କଞ୍ଚା ରାନ୍ଧୁଛେ। ଏବେ ମାଛ ରେଡ଼ି। ଆମେ ଆଡ଼୍ କଲେ ଆମର ଧଣିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ଆମର ଭାକୁର ମାଛର। ଏଇଭଳିଆ ବନେଇ ଖାଆନ୍ତୁ, କାରଣ ଗୋଟେ ପ୍ରକାର ବନେଇ ବନେଇ ବୋର୍ ହେଇଯିବେଣି। ଥରେ ଏଇଭଳିଆ ବନେଇକି ମାଛ, ଭାକୁର ମାଛ ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଏବେ ମାଛ ହେଇଗଲାଣି। ଆମେ ଉପରେ ଆଡ଼୍ କରିବା 2ରୁ 3 ଚାମଚ କଞ୍ଚା ସୋରିଷ ତେଲ। ଆହୁରି ବଢ଼ିଆ ସ୍ମେଲ୍ ଆସିବ ଆଉ ଆଇଁଷିଆ ବାସ୍ନାଟା ବି ରହିବନି। ଏବେ ଆଉ ଡେରି ନକରି ଚାଲନ୍ତୁ ଦାନା ନେବା।
ହାଏ ସାଙ୍ଗମାନେ, ଆଜି ବନା ହେଇଛି ଇଲିଶି ମାଛ ଯେଉଁ କଞ୍ଚା ରନ୍ଧା ହୁଏ, ସେଇ ଷ୍ଟାଇଲରେ ଆମର ଭାକୁର ମାଛକୁ କଞ୍ଚା ରନ୍ଧା ହେଇଛି, କଞ୍ଚା ଲଙ୍କା ଆଉ ସୋରିଷ ଦିଆହେଇ। ଆଉ ତା ସାଙ୍ଗକୁ ଆମର ଘରୋଇ ଉଷୁନା ଭାତ ପିତ୍ତଳ ଥାଳିରେ। ଏପଟେ ରହିଲା କାଗିଜି ଲେମ୍ବୁ ଆଉ କଞ୍ଚା ଲଙ୍କା। ଟ୍ରାଏ କରିବା। ସୁକସୁକିଆ ହେଇଛି ସୋରିଷ ମସଲା। ଲୁଣ ଟିକେ ଲଗେଇ ଦେଖିବା କେମିତି ଲାଗୁଛି। ମାଛ ବହୁତ ନରମ ହେଇଛି। ଏଇଭଳିଆ ସୋରିଷ ମସଲା ଦେଇ କଞ୍ଚା ରାନ୍ଧନ୍ତୁ ମାଛକୁ, ମାଛର ଟେଷ୍ଟ ଜାଣିପାରିବେ। ଲେମ୍ବୁ ନିଶ୍ଚିନ୍ତ ଚୁପୁଡ଼ିବେ, ନହେଲେ ଆଇଁଷିଆ ଲାଗିବ। ଏଭଳିଆ ବନେଇ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଘଣ୍ଟି ବଟନ୍ ଟଙ୍ଗ ଟଙ୍ଗ ନ କରିଛନ୍ତି, ପଟାକି ଯାଇ ଟଙ୍ଗ ଟଙ୍ଗ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ମୁଁ ଏବେ ଖାଉଛି ଏଇ ଆମର ଉଷୁନା ଭାତ, ଆ ସାଙ୍ଗକୁ ମାଛ, ତା ଦେହରେ ପଡ଼ିଛି ଆମର ଘରୋଇ ଆମ୍ବୁଲ। ଆମ୍ବୁଲ ନିଶ୍ଚିନ୍ତ ପକାଇବେ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଆପଣମାନେ ଯାଆନ୍ତୁ, ମୁଁ ଖାଉଛି।